ନିର୍ବାଚନୀ ପ୍ରଚାର ସମୟରେ ଜଗନ୍ନାଥ ପ୍ରସାଦ ବ୍ଲକ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ 22 ନମ୍ବର ଜୋନ୍ରେ ବିଜୁ ଜନତା ଦଳର ମାରାଥନ ପ୍ରଚାର ଜାରି ରହିଛି। ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଶିବରାମ ସେଠୀ ଗେରେଡ଼ା ପଞ୍ଚାୟତର ଗେରେଡ଼ା ଗ୍ରାମ ସହିତ କେପିଟି ମାଣପୁରରେ ଘରକୁ ଘର ବୁଲି ଲୋକଙ୍କୁ ସରକାରଙ୍କ ଯୋଜନାର ଉପଲବ୍ଧିକୁ ବୁଝାଇ ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ଏହି ପ୍ରଚାରରେ ସରପଞ୍ଚ ପ୍ରାର୍ଥୀ ପ୍ରଦୀପ କୁମାର ସେଠୀଙ୍କ ସହ ସମିତି ସଭ୍ୟ ପ୍ରାର୍ଥିନୀ ରଞ୍ଜିତା ପ୍ରଧାନ ମଧ୍ୟ ସାମିଲ ହୋଇଛନ୍ତି। ବିଭିନ୍ନ ସମୟରେ ସୁବିଧା ଅସୁବିଧାରେ ଲୋକଙ୍କ ବିପଦର ବନ୍ଧୁ ଭାବରେ ସେବା ଯୋଗାଇ ଆସୁଥିବା ଗଞ୍ଜାମ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁ ଓଡ଼ିଶା ସଂଗଠନ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ରାଳବ ଗ୍ରାମରେ ନିଜର ସେବା ପହଞ୍ଚାଇଥିଲା। ଦୀର୍ଘ 18 ବର୍ଷ ହେବ ନିଜ ସ୍ୱାମୀକୁ ହରାଇ ଏକମାତ୍ର ଝିଅ ସାଙ୍ଗରେ ଗୋଟିଏ ଭଡ଼ା ଦଦରା ଘରେ ରହୁଥିବା ସାମାନ୍ୟ ମାନସିକ ରୋଗୀ ମାମଲା ପୃଷ୍ଟିଙ୍କୁ ଅନୁଷ୍ଠାନ ତରଫରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଏକ ବର୍ଷ ପାଇଁ ଚାଉଳ ଓ 3 ମାସ ପାଇଁ ରାସନ ସାମଗ୍ରୀ ଏବଂ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ସଂଗଠନର ଉପସଭାପତି ନୀଳ ଭୋଳଙ୍କ ନିବେଦନ କ୍ରମେ ସଂଘର ସମସ୍ତ ସଦସ୍ୟ ନିଜ ପକେଟ ମନିରୁ ଅର୍ଥ ସଞ୍ଚୟ କରି ସାହାଯ୍ୟ ପାଇଁ ଆଗେଇ ଆସିଥିଲେ। ଉକ୍ତ ମହତ କାର୍ଯ୍ୟରେ ପ୍ରତିଷ୍ଠାତା ଶିବରାମ ପାତ୍ରଙ୍କ ସହ ସଂଗଠନର ସଦସ୍ୟ ଦୀପକ ପରିଡ଼ା, ପପୁ ପରିଡ଼ା, ରଞ୍ଜନ କୁମାର ସାହୁ, ନୃସିଂହ ଜେନା, ସରୋଜ କୁମାର ପାତ୍ର, କାହ୍ନା ଖୁଣ୍ଟିଆ ପ୍ରଭୃତି ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତ ମାଳିପୁର ଗ୍ରାମରେ ଶ୍ରୀ ବାସୁଦେବ ମନ୍ଦିରର ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ସରସ୍ୱତୀ ପୂଜାଠାରୁ ଆରମ୍ଭ ହୋଇଥିବା ଏହି ମହାଯଜ୍ଞ ଆସନ୍ତା 8 ତାରିଖ ଯାଏଁ ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ପରିଚାଳନା ଦାୟିତ୍ୱରେ ମାଳିପୁରର ସମସ୍ତ ଗ୍ରାମବାସୀ ବୃନ୍ଦ ରହିଥିବା ବେଳେ କରୋନା କଟକଣାକୁ ନଜରରେ ରଖି ଶ୍ରୀ ବାସୁଦେବ ମନ୍ଦିରର ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାର ସର୍ବପୁରାତନ କଳା ଓ ସାଂସ୍କୃତିକ ଅନୁଷ୍ଠାନ ପାହାଡ଼ି ତରଙ୍ଗ ତରଫରୁ ସଙ୍ଗୀତ ଓ ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଭାରତରତ୍ନ ମହିୟସୀ ଲତା ମଙ୍ଗେଶକର ଇହଲୀଳା ସମ୍ବରଣ କରିଥିବା ଖବର ପରେ ଅନୁଷ୍ଠାନ ସମସ୍ତ ସଦସ୍ୟ ସ୍ତମ୍ଭୀଭୂତ ହୋଇଯାଇଥିଲେ। ଅନୁଷ୍ଠାନ ପକ୍ଷରୁ ଶୋକାକୁଳ ପରିବେଶରେ ଦ୍ୱିତୀୟ ସରସ୍ୱତୀ ଲତାଜୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ କନ୍ଧମାଳର ବରିଷ୍ଠ ସାହିତ୍ୟିକ ମିହିର ପାଢ଼ୀ, ଗାୟକ ଗୋପାଳକୃଷ୍ଣ ନାୟକ, ଶ୍ରୀଲେଖା ଶୁଭଲତା ଗୁରୁମା, ନୃତ୍ୟ ପ୍ରଶିକ୍ଷକ ଦେବାଶିଷ କେଦାରନାଥ ନାୟକ ତଥା ସରୋଜ କୁମାର ନାୟକ ଏବଂ ଅନୁଷ୍ଠାନର ଅନ୍ୟ ସଦସ୍ୟ ଓ କଳାକାରମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନ ତରଫରୁ ଆନୁଷ୍ଠାନିକ ଭାବରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ସ୍ଥଗିତ ରଖିବାକୁ ସ୍ଥିର କରାଯାଇଛି। ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ କୋଳିଦାସପୁର ଗ୍ରାମରେ ପରିବେଶର ସୁରକ୍ଷା ନିମନ୍ତେ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ସହ କୃଷି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଉପଜୋନ୍ ସଂଯୋଜକ ଡକ୍ଟର ବୃନ୍ଦାବନ ମିଶ୍ର ପ୍ରବଚନ ମାଧ୍ୟମରେ ପରିବେଶର ସୁରକ୍ଷା ପାଇଁ ସମସ୍ତ ଜନସାଧାରଣଙ୍କୁ ସଂକଳ୍ପ କରାଇଥିଲେ। ଯଜ୍ଞ ମାଧ୍ୟମରେ ପରିବେଶ ପ୍ରଦୂଷଣ ରୋକାଯାଇପାରିବ ବୋଲି ସେ ନିଜର ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଧୁସୂଦନ ସ୍ୱାଇଁ ପ୍ରଶିକ୍ଷଣ ଦେଇଥିବା ବେଳେ ଗାୟତ୍ରୀ ପରିବାରର ସୀମାଞ୍ଚଳ, ଚିନ୍ତାମଣି, ଦେବରାଜ, କୈଳାସ, ସତ୍ୟପ୍ରକାଶ, ରାମହରି, ବାସୁଦେବ, ଅଜୟ, କାହ୍ନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।